ଅସଜଡ଼ା ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ସର୍ଜିକାଲ ଷ୍ଟ୍ରାଇକ୍ରେ ଶିକ୍ଷା ଅଧିକାରୀ ଓ ତାଙ୍କ ଖାସ୍ ଲୋକମାନଙ୍କର ଜଳାପଡ଼ା। ଚୋରି କରି ନାଲି ଆଖି ବୌଦ୍ଧ ଶିକ୍ଷା ବିଭାଗରେ ଚଳିବ ନାହିଁ। ଅସଜଡ଼ା ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ବୌଦ୍ଧରେ ଜିଲ୍ଲାପାଳ ଭାବରେ ଶ୍ରୀ ସତ୍ୟରଞ୍ଜନ ସାହୁ ଯୋଗଦେବା ପରଠୁ ଶିକ୍ଷା ବିଭାଗରେ ଚାଲିଥିବା ମନମାନି ଠପ୍ ହେବାରେ ଲାଗିଛି, ଯାହାଫଳରେ ଶିକ୍ଷା ଅଧିକାରୀ ଓ ତାଙ୍କ ଖାସ୍ ଲୋକମାନଙ୍କର ଜଳାପଡ଼ା ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁଭଳି ଭାବରେ ଡିଇଓ, ବିଇଓ ମିଶି ଶିକ୍ଷକ ବଦଳି ଓ ଡିପ୍ଲଏଡ୍ ନାଁରେ ଅର୍ଥ କାରବାର କରିବା, ଏବିଓ ନିଯୁକ୍ତିରେ ଅନିୟମିତତା ଚାଲିଥିଲା, ଆଉ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ମେରି ରାୟ ନୀତି ଚାଲିଥିଲା, ତା ଉପରେ ବଜ୍ର ପ୍ରହାର କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଶ୍ରୀ ସାହୁ ଯୋଗଦେବା ଦିନଠାରୁ ଶିକ୍ଷା ବିଭାଗ ଉପରେ, ଶିକ୍ଷା ବିଭାଗର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟ ଓ ପଦକ୍ଷେପକୁ ନେଇ ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରଶଂସା କରାଯାଉଛି। ଆଶା କରାଯାଉଛି, ଜିଲ୍ଲାପାଳ ଅସଜଡ଼ା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ। ଆଉ ଏବେ ଯେଉଁ ଶିକ୍ଷକ ଓ ସିଆର୍ସିସି ମାନେ ନିଜକୁ ବିଇଓ ଭାବି ଅଫିସର ରାଜ ଚଳାଇ ନିଜ ସମ୍ପର୍କୀୟ ଶିକ୍ଷକମାନଙ୍କୁ ଗାଁରୁ ସହର ବିଦ୍ୟାଳୟକୁ ନେଇ ମସ୍ତି କରୁଛନ୍ତି, ସେମାନଙ୍କ ଉପରେ କେବେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ନ୍ୟୁଜ୍, ନ୍ୟୁଓଡିଶା।